ଚାଷୀଙ୍କୁ ମିଳିବ ପରିଚୟ ପତ୍ର, ପ୍ରସ୍ତୁତ ହେବ ଡାଟାବେସ୍। ରାଜ୍ୟର ୭୬ ଲକ୍ଷ କୃଷକମାନଙ୍କ ପାଇଁ ୧୦୦ ଦିନ ଭିତରେ ତିଆରି ହେବ କୃଷି ଓଡ଼ିଶା ଡାଟାବେସ୍। ଏହାଦ୍ୱାରା ଚାଷୀଙ୍କ ପାଖରେ ପହଞ୍ଚିବ ସରକାରଙ୍କ ସଫଳ ଯୋଜନାର ଲାଭ। ଇ ପାସ୍ ସହିତ କାଳିଆ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିବ ଏହି ଡାଟାବେସ୍ରେ। ଚାଷୀ ପରିଚୟ ପତ୍ର ବ୍ୟବସ୍ଥାକୁ କୃଷକ ସଂଗଠନମାନେ ସ୍ୱାଗତ କରିଥିଲେ ମଧ୍ୟ କିଛି ଚାଷୀ ନେତା କହିଛନ୍ତି, ଏହା କେବଳ ବଡ଼ ଚାଷୀଙ୍କୁ ସୁହାଇବ।
କୃଷକଙ୍କ ପାଇଁ ହେଉଥିବା ଯୋଜନାରେ ଆଉ ରହିବନି ସମସ୍ୟା। କାରଣ କୃଷକଙ୍କ ପାଇଁ ପ୍ରଣୟନ ହେଉଥିବା ସବୁ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ତିଆରି ହେବ ଡାଟାବେସ୍। କୃଷି ଓଡ଼ିଶା ଡାଟାବେସ୍ରେ ପଞ୍ଜୀକୃତ ହେବେ ୭୬ ଲକ୍ଷ କୃଷକ। କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଡାଟାବେସ୍ ପ୍ରସ୍ତୁତି ୧୦୦ ଦିନରେ ସରିବ। ଡାଟାବେସ୍ ସରିବା ପରେ କୃଷକମାନଙ୍କୁ ଦିଆଯିବ ପରିଚୟ ପତ୍ର। ଇ ପାସ୍, କାଳିଆ ଯୋଜନା ତଥ୍ୟ ମଧ୍ୟ ଡାଟାବେସ୍ରେ ରହିବ। 5T ଅଧୀନକୁ କୃଷି ବିଭାଗ ଆସିବା ପରେ ଡାଟାବେସ୍ ପ୍ରକ୍ରିୟା ହୋଇଛି ତ୍ୱରାନ୍ୱିତ। ଡାଟାବେସ୍ କାର୍ଯ୍ୟକାରୀ ହେଲେ ଚାଷୀମାନେ ସହଜରେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ। କାରଣ ଡାଟାବେସ୍ରେ ନିର୍ଭୁଲ ତଥ୍ୟ ଦିଆଯିବ। ସରକାରଙ୍କ ବିଭିନ୍ନ ସ୍କିମ୍ରେ ରହୁଥିବା ତ୍ରୁଟି ଦୂର ହୋଇଯିବ।
କୃଷକ ଓଡ଼ିଶା ଡାଟାବେସ୍, ଯେଉଁଥିରେ ୭୬ ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ ୧୦୦ ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଓଡ଼ିଶାର ଯେତେ କୃଷକ ଅଛନ୍ତି, ସେମାନଙ୍କର ନିର୍ଭୁଲ ତଥ୍ୟ ସହ ଏକ ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ।
୭୬ ଲକ୍ଷ ଚାଷୀଙ୍କ ପାଇଁ ଡାଟାବେସ୍ ଏକ ନିଆରା ଉଦ୍ୟମ। ବରଗଡ଼ର ବିଭିନ୍ନ ଚାଷୀ ସଂଗଠନ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କୃଷକ ନେତା କହିଛନ୍ତି, ଡାଟାବେସ୍ ଦ୍ୱାରା ପ୍ରକୃତ ଚାଷୀ ଚିହ୍ନଟ ହୋଇପାରିବେ, ଦୁର୍ନୀତିକୁ ରୋକାଯାଇପାରିବ। କିନ୍ତୁ ଆଉ କିଛି ଚାଷୀ ସଂଗଠନ କହିଛନ୍ତି, ଏହି ଡାଟାବେସ୍ କେବଳ ବଡ଼ ଚାଷୀଙ୍କୁ ସୁହାଇବ। ସମ୍ବଲପୁରର ଚାଷୀ ନେତାମାନେ ସରକାରଙ୍କ ଡାଟାବେସ୍ ଉଦ୍ୟମକୁ ଫଳପ୍ରଦ ପ୍ରୟାସ ବୋଲି କହିଛନ୍ତି। ଚାଷୀଙ୍କୁ ପରିଚୟ ପତ୍ର ମିଳିଲେ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ।
ଚାଷୀମାନଙ୍କୁ ପହେଲା ଆମର ଯଦି ସମସ୍ତଙ୍କୁ ପରିଚୟ ପତ୍ର ଦିଆଗଲା ତ ନିଶ୍ଚୟ ଏଇଟା ଫାଇଦା ଆସିବା। ସମସ୍ତେ କିଏ ପ୍ରକୃତ ଚାଷୀ ଆଉ କିଏ ଚାଷୀ ନୁହେଁ, ସେ ଦଲାଲ ମାନେ ଯେନ୍ ଯାଇକରି ଆମର ମଣ୍ଡିରେ ଯାଇକରି ଏଇଟା କରୁଛନ୍, ସେମାନଙ୍କର ଉପରେ ନିଶ୍ଚୟ ରୋକ ଲାଗ୍ବା। ଆଉ 5T ଆସିଲା ପରେ ଦୁର୍ନୀତିଖୋର ଯେତିକି ଥିବେ, ଅଧିକାରୀ ଥିବେ କିମ୍ବା କର୍ମଚାରୀ ଥିବେ, ସେମାନେ ସମସ୍ତେ ଦୁର୍ନୀତି କରବାର ଆଗରୁ ନିଜକେ 100 ଥର ଭାବବେ ସେମାନେ ପହେଲା।
ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି ସକାଶେ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍, ଯେନ୍ଟାକି କାଳିଆ ଯୋଜନା, ବିଭିନ୍ନ ଯୋଜନା ଗୁଡ଼ିକ ନେଇଛନ୍। ଭୁବନେଶ୍ୱରର ଏସି ରୁମ୍ରେ ବସିକରି ଯଦି ଗୋଟେ ଯୋଜନା ତିଆରି କରିଗଲେ ଲୋକମାନଙ୍କ ନିକେ ଠିକ୍ ଭାବରେ ନାଇଁ ପହଞ୍ଚିପାରେ। ସେଥିର୍ଲାଗି ସରକାରର ଆନ୍ତରିକତା ଦରକାର, ପ୍ରଶାସନର ତତ୍ପରତା ଦରକାର। ତ ଏଇ ଦୁଇ ଜିନିଷ ଯଦି ଆମେ ଦେଖି ନାଇଁ ପାରମା, ତାହେଲେ ଏଇ ଯୋଜନାଟା ବି ଆଇବା ଦିନରେ ଭଣ୍ଡ ହେଇଯିବା।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ଆଉ ଏଥିର୍ଲାଗି ଆମ ଚାଷୀମାନେ ବହୁତ ବହୁତ ଉପକୃତ ହେଇପାରିବେ। କିନ୍ତୁ ସରକାରୀ ଯୋଜନା ମାନକେ ଯେନ୍ଟା ଆମକୁ ଅସୁବିଧା ହେଉଥିଲା, ସେ ସବୁ ସୁବିଧା ଏଠି ଅନଲାଇନ୍ ଯେନ୍ଟା କରିଛନ୍, ଏଟାକେ ନେଇକି ସେ ସବୁ ସୁବିଧା ଚାଷୀ ଭାଇମାନେ ପାଇପାରିବେ।
କରୋନା ସମୟରେ କୃଷି ହିଁ ଅର୍ଥନୀତି ପାଇଁ ବଡ଼ ଆଶା, ଏହା ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ କୃଷି ଓ କୃଷକଙ୍କ ବିକାଶକୁ ଦେଇଛନ୍ତି ଗୁରୁତ୍ୱ। କୃଷକ ଓଡ଼ିଶା ଡାଟାବେସ୍ ସହ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। 5T ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷକ ଡାଟାବେସ୍ ସହ କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଲାଇସେନ୍ସ, ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ ଅନଲାଇନରେ ସମ୍ପାଦନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।